ଦେଖନ୍ତୁ, ଅପା ରେଡ଼ି ହେଲାଣି ଯିବ ବୋଲି। ଦୀର୍ଘ 3 ମାସ, 3.5 ମାସ ପରେ ସେ ଯାଉଛି ଭାରି। ଆଉ ମୋ ଅପରେସନ୍ ପାଇଁ ତ ଆସିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ ହେଲ୍ପ କରିବାକୁ। ଏବେ ସେ ବାହାରିଲାଣି ଯିବା ପାଇଁ। ଯାଉଛୁ, ମନ ଦୁଃଖ ଲାଗିବନି?
ଆଜି ଜାନା, କାଲିକି ଯିବୁ।
ଜମା ଏମାନେ ରାଣ ପକେଇ ପକେଇ ଏଇ 8 ଦିନ ତଳୁ ସେ ବାହାରିଥିଲା, ଆଉ ଆଜି ସେ ବାହାରିଲାଣି, ଏବେ ଯିବ। ମନ ସମସ୍ତଙ୍କର ବହୁତ ଦୁଃଖ, କ'ଣ କରିବା? ତଥାପି ଅପା ତାର ବାହାରିଛି। ନମସ୍କାର। ଆଜି ମନ ବହୁତ ଦୁଃଖ। ଦୁଃଖର କାରଣ ବି ମୁଁ ଏବେ କହିଦେଉଛି। ଫେବୃଆରୀ 18, ଫେବୃଆରୀ 22ରେ ମୋର ସର୍ଜରୀ ଥିଲା। ମୋ ଅପା ଫେବୃଆରୀ 18ରୁ ଆସିଥିଲା ମୋତେ ହେଲ୍ପ କରିବାକୁ। ମୋର ସବୁଯାକ କେମୋ, ସର୍ଜରୀ ସବୁ କାମ ସେ ସାରିକି ମୋର ପାଇଁ ମୋତେ ହେଲ୍ପ କରିବାକୁ ଆସିଥିଲା। ବହୁତ ଲୋକ ବି କୋଶ୍ଚିନ୍ସ କରିଥିଲେ, ତମ ବଡ଼ ଭଉଣୀ ତମ ଘରେ ରୁହନ୍ତି। ଆକ୍ଚୁଆଲି ନା, ସେ ମୋତେ ଦେଖିବାକୁ, ମାନେ ମୋର କେହି ନାହାନ୍ତି ତ ମୋତେ ହେଲ୍ପ କରିବାକୁ ଆସିଥିଲା। ଏବେ ମୋ ଦେହ ଟିକେ ଷ୍ଟେବୁଲ ହେଲାଠୁ ସିଏ ଆଜି ତା ଘରକୁ ଯାଉଛି। ସେଥିଲାଗି ବହୁତ ମନ ଦୁଃଖ। 3 ମାସ ବିତିଗଲା, ଭଉଣୀ ଆଜି ଯାଉଛି। ଆଉ ମୁଁ ଆଉ କ'ଣ କହିବି? ସମସ୍ତଙ୍କ ମନ ଆଜି ଦୁଃଖ ଯେ ଅପା ଆଜି ପଳଉଛି। ତୁ କ'ଣ କହୁନୁ?
ଆଉ କଣ କହିବି, ମନ ଟିକେ ଦୁଃଖ ଆଉ।
ଯିବା ଆଉ ତା ଘରକୁ ତ ଯିବ ନା, ଯାହା ହେଲେ ବି ହେଲେ। ଆଉ ପୁଣି ଆସିବ, ଆଉ ଏବେ ଆସିବନି ସେ। କିନ୍ତୁ ବୋଉଲ ନାଇଁ, କଳା ଦେଖାଯାଉନି। ଚୁଟି କଳା କରୁଛୁ ଆଜି? ଆଜି ଚୁଟି କଳା କରିଛି ଯିବ ବୋଲି। ପାଚିଲା କାଇଁ ଜଣା ପଡୁନି। ହଉ ଯା। ଆଉ ମୋ ଭଉଣୀ ଯାଉଛି, ଆପଣମାନେ ଦେଖୁଥାନ୍ତୁ। ଆଉ ସିଏ କହୁଛି ସବୁ ଯାକ ଦାୟିତ୍ୱ ଆପଣମାନେ ମୋର ନେବେ। ସିଏ ଆଜିଠୁ ପଳଉଛି। କଣ କହ, କଣ କହ?
ଆଉ କଣ କହିବି?
ତା କୁହ।
ତୋ ଦେହ ଭଲ ହେଇଯାଉ, ଭଲରେ ରହ।
ଆଉ ମାସରେ ହଁ, ଆସ। ବର୍ଷା ପକଉଛି। ଥୋଇଦେ, ଏଟା ବୁଲେଇ ଦେ।
ଯାଉଛି, ତମେ ତ ଯିବ ନାଇଁ।
ମୋତିକି ଟିକେ ମୁଣ୍ଡିଆ ମାର।
ଏବେ ମତେ କଣ?
ମାକୁ ମୁଣ୍ଡିଆ ମାର। ମାନେ ନା, ଲୋନି ତ ସବୁବେଳେ।
ପୁରାଣ ବର୍ଣ୍ଣିତ ତ।
ବସି ଜାତି ଚାଲ। ନାଇଁ ନାଇଁ ନାଇଁ, ତୁ ଯା ନା।
ଯାନା।
ଦେଖିଲ। ଆଉ ଟିକେ ରହିଯା।
ଆଜି ହଁ, ଆଉ ଟିକେ ରହିଯା।
ବର୍ଷା ପକଉଛି।
ହଁ।
ଜୋର ପୁଣି ଆ ପରେ ସିଲକି ବି ପଳେଇବ ତାର ବିଟେକ୍ କରିବାକୁ। ମୁଁ ପୁରା ଏକା। ଚାଲ।
ହାତ ଇଏ ଜଗିବୁ।
ଏ ଗୁଲୁରି, ଆ ଆ। ତା ମିଠା କିଣିଦବୁ। ହେ, ତୁ ଯାଉଛୁ, ସତରେ ମନ ଭାରି କଷ୍ଟ ନା? ସତରେ ମତେ ଭାରି କଷ୍ଟ। ତୁ କାଲି ତ ଖାଲି ଆଉ ବାପା ସେଠି ଠିଆ ଆଖିରେ ଟେକି ଦଉନି।
ଟାଟା ବାବା। ଆଉ କଣ ଏବେ ଗାଡି ଡେଇଁ ପଡି ରହିଯା। ଟାଟା ହେଲା।
ପହଞ୍ଚି ଫୋନ କରିବୁ। ଏଠି ଗାଡିରେ ବସି ଫୋନ କରିବୁ।
ସେ ଗୁଲୁରି ଗୋଟେ ଟେକା ପକେଇଲୁ।
ନେଇ ଆସିବୁ।
ଗୁଲୁରି ଗୋଟେ ଟେକା ପକା।
ଟାଟା ଟାଟା। ଅପା ତତେ ଗୋଡେଇବେ ସେମାନେ। ଆପଣମାନେ ତ ଦେଖିଲେ ଯେ ଅପା କାଲି ପଳେଇଲା ବୋଲିକି। ଆଉ ଆଜି ସେଥିଲାଗି ମୁଁ କୌଣସି ଭିଡ଼ିଓ କରିନି। ଏତେ ମନ ଦୁଃଖ ଲାଗିଲା। 3 ମାସ ହେଲା ସେ ମୋର ମାନେ ମା ପରିକା ମୋର ସେବା କରୁଥିଲା। ଭଉଣୀ ମୋର ଦ୍ୱିତୀୟ ମା। ଆଉ ସେ ଗଲା ପରେ ଯେ ଘରଟା ପୁରା ସୁନସାନ ହେଇଯାଇଛି। ମୋ ପିଲାମାନଙ୍କର ମନ ଦୁଃଖ, ସମସ୍ତେ ପୁରା କଷ୍ଟରେ ଅଛୁ। ଆଡ଼ଜଷ୍ଟ ହେବାକୁ 2 ଦିନ ଲାଗିବ। 2 ଦିନ ପରେ ପୁଣି ଯେ ଜାଗାରେ ଯିଏ ଆଡ଼ଜଷ୍ଟ ହେଇଯିବେ। ତ ମୋ ଭଉଣୀ ଗଲା ପରେ ଆଉ ଆଜି ଭିଡ଼ିଓ କଲେ, ଆଉ ସେଇଥିଲାଗି ଆଉ କିଛି ମୁଁ କହିପାରୁନାହିଁ। ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ଅପାକୁ ବି ଆଶୀର୍ବାଦ ଦିଅନ୍ତୁ, କେମିତି ଆମେ ଦୁଇ ଭଉଣୀ ଭଲରେ ରହୁ।